ରାଇରଙ୍ଗପୁର ପ୍ରସିଦ୍ଧ 2 ଦିନିଆ ବାହୁଡା଼ ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ଆଡ଼ପ ମଣ୍ଡପରେ ଠାକୁରଙ୍କ ରୀତିନୀତି ପୂଜା ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଏବଂ ସହଯୋଗୀଙ୍କ ଦ୍ୱାରା ସମ୍ପନ୍ନ ପରେ ପହଣ୍ଡିରେ ଠାକୁରମାନଙ୍କୁ ରଥାରୂଢ଼ ହୋଇଥିଲେ। ରଥ କମିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଛେରା ପହଁରା ପରେ ଡାହୁକ କୃଷ୍ଣ ବିହାରୀଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶନାରେ ମାଉସୀ ମା ମନ୍ଦିର ନିକଟରୁ ପରମ୍ପରା ଅନୁସାରେ ପୁରୁଷମାନଙ୍କ ଦ୍ୱାରା ରଥ ଟଣା ହୋଇ ପୂଜା ଲଜ୍ ନିଆଯାଇଥିଲା। ଦ୍ୱିତୀୟ ଦିନ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ପରେ ମହିଳାମାନଙ୍କ ଦ୍ୱାରା ଗୋଲେଇରୁ ଜଗନ୍ନାଥ ମାର୍କେଟ ପର୍ଯ୍ୟନ୍ତ ରଥ ଟଣା ହୋଇଥିଲା। ହଜାର ହଜାର ମହିଳା ଶ୍ରଦ୍ଧାଳୁ ଯୋଗ ଦେଇ ରଥ ଟାଣିଥିଲେ। ଶଙ୍ଖ, ହୁଳହୁଳି, ହୋ ଭକତେ ନାରାରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ସହର। 2 ଦିନ ଧରି ପାଗ ଖରାପ ସତ୍ତ୍ୱେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଦୀର୍ଘ 9 ଦିନ ଧରି ରାଇରଙ୍ଗପୁର ସହର ଜଗନ୍ନାଥ ପରିବେଶ ହୋଇ ଉଠିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଦେବୋତ୍ତର କମିଟି ଅଧ୍ୟକ୍ଷ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସ, ରାଇରଙ୍ଗପୁର ବିଧାୟକ ନବଚରଣ ଦାସ, ଉପଖଣ୍ଡ ପୋଲିସ ପ୍ରଶାସକ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ତହସିଲଦାର ଚିତ୍ତରଞ୍ଜନ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ ସଂଖ୍ୟକ ପ୍ରଶାସନିକ ଅଧିକାରୀ, ରଥ କମିଟି ସଦସ୍ୟବୃନ୍ଦ, ସ୍ୱେଚ୍ଛାସେବୀ, କଲେଜର ଏନ୍ସିସି ଛାତ୍ରଛାତ୍ରୀ, ଟାଉନ ଥାନା ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜଙ୍କ ସମେତ ପୋଲିସ ଅଧିକାରୀ ଓ କର୍ମଚାରୀ ସାମିଲ ହୋଇ ରଥଯାତ୍ରା ଶୃଙ୍ଖଳିତ ବ୍ୟବସ୍ଥା କରିଥିଲେ। ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.